ଲହରୀ। ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ଅନେଇଲ, ପାଦ ଖସିଗଲେ ବୁଡ଼ି ମରିଯିବ, ଡାକୁଥିବ ହରି ହରି।
ଆଚ୍ଛା, ତମେ ଆମ ଗାଁରେ ଦୀପାବଳି ହୁଏ ନା, ତମେ ଝରଝରି ବାଣ ଦେଖିଛ?
ଦେଖିଛି।
ଆଁ?
ସହରିଆ ପିଲା ପରା, ସବୁ ଦେଖିଛି।
ରକେଟ ବାଣ?
ଦେଖିଛି।
ଦେଖିଛ?
ଦେଖିଛି।
ଇଏ ହାବେଳି ଫାବେଳି ସବୁ ବିଷୟରେ ଦେଖିଦେଇଛ। ଆଚ୍ଛା, ତମେ ଝରଝରି ଦେଖିଛ, ରକେଟ ଦେଖିଛ, ଦେଖିନ ଆମ ଏରିଆର କ୍ଷେପଣାସ୍ତ୍ର। ସେ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ତମେ ପାଣି କଣ ଦେଖାଉଛ? ଏମିତି ପବନ ହବ, ଦୋହଲେଇ ଦବ ତମ ଭୁବନେଶ୍ୱରିଆ ବସ୍ତ୍ର।
ସତରେ?
ହଁ।
ହଁ, ପାହାଡି ଝରଣା ଜାଣିଛ ତ?
ହଁ, ଜାଣିଛି।
ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ସେ ଜଳରେ ତମେ ଥରେ ଗାଧେଇଲେ ହବ ତମକୁ କୋରୋନା ଜ୍ୱର।
ହାଇ ଲୋ ବାପ, ଏଡ଼େ ବଡ଼ ରୋଗ କହୁଛ, ଦେଖୁଛ ସମସ୍ତେ। ତମେ ମତେ କରୋନା ହେଲି ଏଠି ରହିବେ, ସମସ୍ତେ ପଳେଇବେ। ଯାହା ହବ ହବ ଭାଇ, ଏ କରୋନାକୁ ଛାଡ଼ିକି ତମେ ମତେ ଯୋଉ ରୋଗ କହୁନ, ମୁଁ ସବୁ ରୋଗ ପାଇବି।
ସେଇଥିପାଇଁ ଝିଅମାନଙ୍କୁ ଟିକେ ଡରିକି ରୁହ।
ତମ ଝରଣାରେ କେମିତିକା ପାଣି, ଆମ ଟୋକା ମାନେ ସବୁ ଗଲୁଣୁ ଜାଣି। ସେଇଥିପାଇଁ ଆମେ ଘରେ ସବୁ ବାଡ଼ି ନଳକୂଅ ବସେଇଛୁ। ନିଜ ସ୍ତ୍ରୀ ହେଲା ବାଡ଼ି ନଳକୂଅ ସହିତ ବିଶୁଦ୍ଧ ଉଷୁମ ପାଣି, ମାନେ ବଏଲ ୱାଟର। ନିଜ ସ୍ତ୍ରୀ ହେଲା ବାଡ଼ି ନଳକୂଅ ସହିତ ବିଶୁଦ୍ଧ ଉଷୁମ ପାଣି। ସେ ପାଣିରେ ଯେତେ ଗାଧେଇଲେ ଜମା କରୋନା କଣ, ଟାଇଫଏଡ ତକା ଦେବି ହବ ନାହିଁ। ତେବେ କଥାରେ ଅଛି, ଆପଣମାନଙ୍କର ପ୍ରେମ ଆପଣ ପରିଚୟ କରିଦେଇଥାଏ। ଆପଣଙ୍କର ଗୋଟିଏ ଛୋଟ ହସ, ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ହସ ଅନ୍ୟମାନଙ୍କର ଦୁଃଖକୁ ମଧ୍ୟ ଭୁଲେଇ ଦେଇଥାଏ। ତେଣୁ ଆପଣମାନଙ୍କର ଆତ୍ମବିଶ୍ୱାସ ଆଉ ଭଲ ପାଇବା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ନିଜର ପରିଚୟ ଏମିତି ସୃଷ୍ଟି କରନ୍ତୁ ଯେ ଆପଣଙ୍କୁ ଭାଙ୍ଗିବା ଆଗରୁ ଜଣେ 100 ଥର ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଏ ମଣିଷଟି ଭାଙ୍ଗିବ କେମିତି। ନିଜ ଆତ୍ମଶକ୍ତି, ଆତ୍ମବିଶ୍ୱାସକୁ ଏମିତି ଭାବେ ତ୍ୱରାନ୍ୱିତ କରନ୍ତୁ ଯେମିତି ଆପଣ ନିଜେ ଭବିଷ୍ୟତରେ ଇତିହାସ ହେବେ। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ, କେବେ ଅନ୍ୟର ସାହାରା ନେଇ ବଞ୍ଚିବା ପୂର୍ବରୁ ନିଜକୁ ଏତେ ଶକ୍ତ କରି ଗଢ଼ି ତୋଳନ୍ତୁ ଯୋଉଥିରେ କି ଆପଣଙ୍କୁ ଭାଙ୍ଗିବା ପାଇଁ ଗୋଟେ ଲୋକ ହଜାର ଥର ଚିନ୍ତା କରିବ। ଏ କଥା କହିବାର ମାନେ ଏଇଟା ଆମ ଯୁବପିଢ଼ି ମାନଙ୍କ ପାଇଁ। ପ୍ରେମ ସମସ୍ତେ କରୁଛନ୍ତି, ଆପଣମାନେ କରୁଛନ୍ତି, ମୁଁ କରୁଛି, ସମସ୍ତେ ଏଠି ପ୍ରେମ କରୁଛନ୍ତି। କିଏ ପ୍ରେମିକାକୁ ଭଲ ପାଏ, କିଏ ଭାଇକି ଭଲ ପାଏ, କିଏ ଭଉଣୀକି ଭଲ ପାଏ, କିନ୍ତୁ ସବୁବେଳେ ଗୋଟିଏ ଭଲ ପାଇବା ଥାଏ ଯୋଉଟା ନିସ୍ୱାର୍ଥପର, ସେ ହଉଛି ମା। ଯୋଉମାନେ ନିଜ ମାକୁ ଭଲ ପାଆନ୍ତି, ସେଇମାନେ ମା ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, କାରଣ ମା ହିଁ ସୃଷ୍ଟି, ମା ହିଁ ଆନନ୍ଦ ଆଉ ମା ହିଁ ଜୀବନର ଶେଷ ପର୍ଯ୍ୟନ୍ତ ନିଶ୍ୱାସ ଥିବା ଯାଏ ଭଲ ପାଏ। ତେବେ ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ମଣିଷକୁ एक इंतकाम था जहां पर किसको कुछ मिला या ना मिला, एक इंतकाम था जिसको कहां पे किसको कुछ मिला या ना मिला, मगर यहाँ पे कुछ ना कुछ तो मिला। वो जो मिला वो सीरियस, हाँ, सीरियस।
ସିରିୟସ୍ ଦେବ। ମୁଁ ବି ମୋ ମାକୁ ଭଲ ପାଏ ଆଉ ମୋ ଗାଁକୁ ଭଲ ପାଏ, ତା ସହିତ ମୋ ଭାରତ ମାକୁ ବି ମଧ୍ୟ ଭଲ ପାଏ। ପୃଥିବୀ ପୃଷ୍ଠକୁ କିଏ ମର୍ତ୍ତ୍ୟ କହିଥାଏ, କିଏ କହିଥାଏ ମରତ୍ତ।
ଯାହା ପାଇଁ ମୁଁ ଗର୍ବ କରେ ସେ ମୋ ମାତୃଭୂମି, ମୋ ଭାରତ।
ଦେଶ ମାତୃକାର ରକ୍ଷା ପାଇଁ କେତେ ଯେ ଯବାନ ଶହୀଦ ହୁଅନ୍ତି।
ତାଙ୍କ ତ୍ୟାଗ ପାଇଁ ଆମେମାନେ ସବୁ ଶାନ୍ତିରେ ଘରେ ଶୁଅନ୍ତି।
ଯାହାଙ୍କ ପାଇଁ ରାତି ଅଧରେ ଆମେ ନିଘୋଡ଼ ନିଦରେ ଶୁଅନ୍ତି।
-30 ଡିଗ୍ରୀ ସେଲସିୟସରେ ସେମାନେ ସିଆଚିନରେ ଜଗି ରୁହନ୍ତି।
ପାକିସ୍ତାନୀ ତୁମେ ସାବଧାନ ହୁଅ, ପାକିସ୍ତାନୀ ତୁମେ ସାବଧାନ ହୁଅ, ସାବଧାନ ହୁଅ ଚାଇନା।
ଅନେକ ଦିନ ହେଲା ଆମେ ବହୁତ ସହିଲୁ, କିନ୍ତୁ ଏବେ ଆଉ ଜମା ସହି ହୁଏ ନା।
ଇଟାର ଜବାବ ଆମେ ପଥରରେ ଦେବୁ, ଇଟାର ଜବାବ ଆମେ ପଥରରେ ଦେବୁ, ଆହ୍ୱାନ ଦଉଛୁ ତୁମକୁ।
ଭାରତୀୟ ମାନଙ୍କୁ କଣ ଦୁର୍ବଳ ଭାବିଛ? ଏମିତି ଧମକ ଦବନି ଆମକୁ।
ପାକିସ୍ତାନୀ ମାନେ କାନ ଖୋଲି ଶୁଣ, ପାକିସ୍ତାନୀ ମାନେ କାନ ଖୋଲି ଶୁଣ, ତମ ଧମକକୁ ନା କେବେ ଡରିଛୁ ନା ଆଗକୁ କେବେ ଡରିବୁ।
ଉରି ପରି ଯଦି କିଛି ଘଟଣା ଘଟିଲା, ମୋ ଭାରତ ମାର ରାଣ, ଭାରତୀୟ ମାନେ ପାକିସ୍ତାନରେ ପଶି ମାରିବୁ।
ଭାରତୀୟ ସେନା, ଭାରତୀୟ ସେନାମାନଙ୍କର ମଧ୍ୟରେ କଣ ଆଉ କହିବି ଦେବ। ଏ ଭାରତୀୟମାନେ ଯେତେବେଳେ ଶହୀଦ ହେଇଯାନ୍ତି, ସେତେବେଳେ ତମକୁ କେତେ କଷ୍ଟ ହୁଏ?
କଷ୍ଟ? ସେତେବେଳେ ତ୍ରିରଙ୍ଗା ଛାତିରୁ ମଧ୍ୟ ରକ୍ତ ଝରେ, ଏଇ ଭାରତ ମାର ଛାତିରୁ ଲହୁ ଝରେ, ସେଇ କଷ୍ଟ ହୁଏ।
ଦେବ, ସଧବା ମଥାରୁ ସିନ୍ଦୁର ଲେଭୁଛି ସ୍ୱାମୀ ବାଟ ଚାହିଁ ଚାହିଁ।
ଆଖି ଲୁହ ତାର ଓଠ ପିଇଯାଏ ତା ସ୍ୱାମୀ ବୀର ଗାଥା ଗାଇ ଗାଇ।
ବହୁତ ଶୀଘ୍ର, ବହୁତ ଶୀଘ୍ର ସେ ଫେରି ଆସିବ ବୋଲି କଥା ଦେଇଥିଲା ମାକୁ।
ପୁଅ ଫେରିଲା, ପୁଅ ଫେରିଲା, କିନ୍ତୁ ତିରଙ୍ଗା ପତାକା ଘୋଡ଼େଇ ହେଇ ଫେରିଲା ତା ଶବ ଗାଁକୁ।
ପୁଅ ପୁଅ ବୋଲି ଚିତ୍କାର କରି ମା କାନ୍ଦି କାନ୍ଦି ଗଡ଼ିଯାଏ।
ବାରା ପକ୍ଷୀଟା ମା କୋଳ ଛାଡ଼ି ଆମ ଦେଶ ପାଇଁ ଝଡ଼ିଯାଏ।
ପିଲାଟି ଖୋଜେ ତାର ବାବାକୁ, ଭଉଣୀ ଖୋଜେ ତାର ଭାଇକି।
ଟିକେ ସମୟ ଭିତରେ ସବୁ ଶେଷ ହେଇଯାଏ। ଆମେ ସମସ୍ତେ ଚାହିଁ ରହିଥାନ୍ତି ତାର ଜୁଇକୁ।
ଧନ୍ୟ ଧନ୍ୟ ତୁମେ ବୀର, ଧନ୍ୟ ତୁମ ବୀର ଗାଥା।
ସେଇଥିପାଇଁ ତମ ସମ୍ମୁଖରେ ନଇଁଯାଏ 138 କୋଟି ଭାରତୀୟଙ୍କ ମଥା।